ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ତିରୁମାଲା ତିରୁପତି ପ୍ରସାଦକୁ ନେଇ ହଇଚଇ, ଭକ୍ତଙ୍କ ଭାବାବେଗ ସହିତ ସାଂଘାତିକ ଖେଳ। ତିରୁମାଲା ପ୍ରସାଦକୁ ନେଇ ଆନ୍ଧ୍ରପ୍ରଦେଶରେ ହଇଚଇ, ରାଜନୈତିକ ମହଲରେ ତୀବ୍ର ପ୍ରତିବାଦ। ଟିଡିପିର ଅଭିଯୋଗ ପରେ ତାତିଲେ ଲୋକେ, ଆରୋପ ପ୍ରତ୍ୟାରୋପ ବି ଜୋରଦାର। ପଶୁ ଚର୍ବି ମିଶୁଥିବା ଅଭିଯୋଗକୁ ନେଇ ମୁହାଁମୁହିଁ, ଲ୍ୟାବ୍ ଟେଷ୍ଟ ରିପୋର୍ଟ ସାମ୍ନାକୁ ଆଣି ପୂର୍ବ ସରକାରଙ୍କୁ କରାଗଲା ନିଶାନା। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସେପଟେ ଘଟଣାକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛି ୱାଇଏସ୍ଆର୍ କଂଗ୍ରେସ ପାର୍ଟି ନେତା ତଥା ରାଜ୍ୟସଭା ସାଂସଦ ୱାଇଭି ରେଡ୍ଡି ମୁଖ୍ୟମନ୍ତ୍ରୀଙ୍କ ଏହି ଅଭିଯୋଗକୁ କହିଛନ୍ତି ଦୁର୍ଭାଗ୍ୟଜନକ। ତାଙ୍କର କହିବା କଥା, ଏପରି କରି ମୁଖ୍ୟମନ୍ତ୍ରୀ ମନ୍ଦିରର ପବିତ୍ରତା ପ୍ରତି ଉଠାଉଛନ୍ତି ଅଙ୍ଗୁଳି। ରାଜନୈତିକ ଲାଭ ପାଇଁ କୌଣସି ବି ସ୍ତରକୁ ଖସିପାରନ୍ତି ବୋଲି ଉଠିଛି ପାଲଟା ଅଭିଯୋଗ। ଏନ୍ଡିଡିବି କାଫ୍ ଲ୍ୟାବ୍ରେ ଚର୍ବି ଥିବା ଉଲ୍ଲେଖ କରାଯାଇଛି। ପ୍ରସାଦ ଲଡୁରେ ତାଳ ତେଲ, ମାଛ ତେଲ, ଗୋମାଂସରୁ ବାହାରୁଥିବା ଚର୍ବି ସହିତ ଥିଲା ଘୁଷୁରୀ ଚର୍ବିର ମିଶ୍ରଣ। ଶାସକ ତେଲୁଗୁ ଦେଶମ ପାର୍ଟି ଲ୍ୟାବ୍ର ରିପୋର୍ଟକୁ ନିଜ ସୋସିଆଲ ମିଡିଆରେ କରିଥିଲେ ସେୟାର। ଚନ୍ଦ୍ରବାବୁ ନାଇଡୁଙ୍କର କହିବା କଥା, ଅନିୟମିତତାରେ ଲିପ୍ତ କୌଣସି ବି ଜଣେ ବ୍ୟକ୍ତିଙ୍କୁ ଛଡ଼ାଯିବ ନାହିଁ। ଦରକାର ପଡ଼ିଲେ କଡ଼ା କାର୍ଯ୍ୟାନୁଷ୍ଠାନ ବି ନିଆଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁ ଲ୍ୟାବ୍ ରିପୋର୍ଟ ମିଳିଛି ସେଥିରେ ପ୍ରସାଦର ଗୁଣବତ୍ତାକୁ ଘୋଟାଲା କରାଯାଇଥିବା ସ୍ପଷ୍ଟ ହୋଇଛି। ଏପରିକି ପ୍ରସାଦରେ ଅପବିତ୍ର ବସ୍ତୁ ମିଶିଥିବା ସ୍ପଷ୍ଟ ଭାବରେ ପ୍ରମାଣିତ ହୋଇଛି। ମାତ୍ର ଏବେଠୁ ପ୍ରସାଦରେ ଶୁଦ୍ଧ ଘିଅ ବ୍ୟବହାର କରାଯିବ। ଏହି ଘଟଣାର ମୂଳ ପର୍ଯ୍ୟନ୍ତ ଯାଞ୍ଚ କରାଯିବ। ଘଟଣା ସହିତ ଜଡ଼ିତ ସମସ୍ତ ଦିଗକୁ ବି ତର୍ଜମା କରାଯିବ। ଏତେ ସବୁ ଅଭିଯୋଗ ପରେ ମୁହଁ ଖୋଲିଛି ୱାଇଏସ୍ଆର୍ କଂଗ୍ରେସ। ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଦାବି ଯୁକ୍ତିହୀନ, କପୋଳକଳ୍ପିତ ବୋଲି ୱାଇଏସ୍ଆର୍ ନେତା କରିଛନ୍ତି ସ୍ପଷ୍ଟ। ଅଭିଯୋଗକୁ ଖଣ୍ଡନ କରିବା ସହିତ ଟିଡିପି ରାଜନୈତିକ ଫାଇଦା ପାଇଁ ମିଛ କହୁଛି ବୋଲି ପକ୍ଷ ରଖିଛି ଦଳ। ଟିଡିପି ଅଧ୍ୟକ୍ଷଙ୍କ କହିବା କଥା, ପ୍ରଭୁଙ୍କୁ ଦିଆଯାଇଥିବା ପ୍ରସାଦରେ ପଶୁ ଚର୍ବି ବ୍ୟବହାର କଳ୍ପନାଯୋଗ୍ୟ ନୁହେଁ। ପଶୁ ଚର୍ବି ବ୍ୟବହାର କରିବା ଏକ ଘୃଣ୍ୟ ପ୍ରୟାସ ବୋଲି ସେ କରିଛନ୍ତି ଦାବି। ସେ ଆହୁରି କହିଛନ୍ତି, ନାଇଡୁଙ୍କ ଅଭିଯୋଗ ଭୁଲ ପ୍ରମାଣିତ ହେଲେ ନିଆଯିବ ଆଇନଗତ କାର୍ଯ୍ୟାନୁଷ୍ଠାନ। ଦରକାର ପଡ଼ିଲେ ଆମେ ସୁପ୍ରିମକୋର୍ଟ ବି ଯିବୁ, କିନ୍ତୁ ହାର ମାନିବୁ ନାହିଁ। ପ୍ରସାଦରେ ପଶୁ ଚର୍ବି ଜାଣିବା ପରେ ଭକ୍ତ ମହଲରେ ପ୍ରବଳ ଅସନ୍ତୋଷ। ଲୋକେ କାହାକୁ ବିଶ୍ୱାସ କରିବେ ନ କରିବେ ସେ ନେଇ ଚିନ୍ତାରେ। ଭକ୍ତଙ୍କର କହିବା କଥା, ପ୍ରକୃତ ସତ୍ୟ ସାମ୍ନାକୁ ଆସୁ। କୋଉଟା ସତ, କୋଉଟା ମିଛ, ତାହା ଦେଶବାସୀ ଜାଣିବା ଦରକାର। ତେବେ ଦର୍ଶକ ବନ୍ଧୁ, ତିରୁପତି ମନ୍ଦିର ଲଡୁରେ ପଶୁ ଚର୍ବି ଏବଂ ମାଛ ତେଲ ମିଶ୍ରଣ ଘଟଣାର ରିପୋର୍ଟ ମାଗିଛି କେନ୍ଦ୍ର। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କୁ ସମ୍ପୂର୍ଣ୍ଣ ରିପୋର୍ଟ ଦେବାକୁ କହିଛନ୍ତି। ସେପଟେ ଖାଦ୍ୟମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ପୁଙ୍ଖାନୁପୁଙ୍ଖ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ଗୁରୁତର ପ୍ରସଙ୍ଗ ଅଟେ। ଏ ଉପରେ ବିସ୍ତୃତ ତଦନ୍ତ ଆବଶ୍ୟକ ଏବଂ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ଉଚିତ ବୋଲି ସେ କହିଛନ୍ତି। ପ୍ରକାଶ ରହିଛି କି, ନିକଟରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଅଭିଯୋଗ ଆଣିଥିଲେ ଯେ ପୂର୍ବର ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କ ୱାଇଏସ୍ଆର୍ କଂଗ୍ରେସ କ୍ଷମତାରେ ଥିବାବେଳେ ତିରୁପତି ବାଲାଜୀ ମନ୍ଦିରରେ ନିର୍ମିତ ହେଉଥିବା ପ୍ରସାଦ ଲଡୁରେ ନିମ୍ନମାନର ତେଲ ମିଶ୍ରଣ ହେଉଥିଲା। ଏବେ ମଧ୍ୟ ସେପରି ପ୍ରକ୍ରିୟା ଚାଲିଛି। ଏହାପରେ ଏନ୍ଡିଡିବି କାଫ୍ ନାମକ ଘରୋଇ ଲ୍ୟାବ୍ ପକ୍ଷରୁ ତିରୁପତି ବାଲାଜୀ ମନ୍ଦିରରେ ପ୍ରସାଦ ରୂପରେ ବିକ୍ରି ହେଉଥିବା ଲଡୁର ମାନ ପରୀକ୍ଷା କରାଯାଇଥିଲା। ପରୀକ୍ଷଣରୁ ସଙ୍ଗୀନ ଘଟଣା ସାମ୍ନାକୁ ଆସିଛି। ଲଡୁରେ ମାଛ ତେଲ, ଗୋରୁ ଚର୍ବି, ଘୁଷୁରୀ ଚର୍ବିର ମିଶ୍ରଣ କରାଯାଉଛି। ଏହି ଲ୍ୟାବ୍ ରିପୋର୍ଟ ଶାସକ ତେଲୁଗୁ ଦେଶମ ପାର୍ଟି ପକ୍ଷରୁ ସୋସିଆଲ ମିଡିଆରେ ସେୟାର କରାଯାଇଥିଲା, ଯାହା ପରେ ଭକ୍ତଙ୍କ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଏହାକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାଜ୍ୟ ସରକାରଙ୍କୁ ବିସ୍ତୃତ ରିପୋର୍ଟ ମାଗିଛନ୍ତି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ତିରୁପତି ମନ୍ଦିର ପ୍ରସାଦ ଭାବରେ ଦିଆଯାଉଥିବା ଲଡୁରେ ପଶୁ ଚର୍ବି ମିଶୁଛି, ଏପରି ଅଭିଯୋଗ ଆଣିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ଯାହାପରେ ସାରା ଦେଶରେ ସରଗରମ ହୋଇଛି ରାଜନୀତି। ତେବେ ଲ୍ୟାବ୍ ରିପୋର୍ଟ ଅନୁଯାୟୀ ତିରୁପତି ମନ୍ଦିର ପ୍ରସାଦରେ ପଶୁ ଚର୍ବି, ମାଛ ତେଲ ଆଦି ମିଶୁଥିବା ନେଇ ସ୍ପଷ୍ଟ ହୋଇଛି। ଏହି ଖବର ପ୍ରକାଶ ପାଇବା ପରେ ଦେଶରେ ଉତ୍ତେଜନା ସୃଷ୍ଟି ହୋଇଛି। ବର୍ତ୍ତମାନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏହି ପ୍ରସଙ୍ଗରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି।
ତିରୁପତି ପ୍ରସାଦ ବିବାଦକୁ ନେଇ ସେ କହିଛନ୍ତି, ମୁଁ ନିଜେ ଚନ୍ଦ୍ରବାବୁ ନାଇଡୁଙ୍କ ସହିତ କଥା ହୋଇଛି। ମୁଁ ତାଙ୍କଠାରୁ ରିପୋର୍ଟ ମାଗିଛି। ଆମେ ସେଗୁଡ଼ିକର ଅନୁସନ୍ଧାନ କରିବୁ। ଏଫ୍ଏସ୍ଏସ୍ଏଆଇ ଏହାର ଯାଞ୍ଚ କରିବ। ଆମେ ରାଜ୍ୟ ସରକାରଙ୍କ ରିପୋର୍ଟକୁ ଅପେକ୍ଷା କରିଛୁ। ମୋଦି ସରକାରଙ୍କ 100 ଦିନ ପୂରଣ ହେବା ପରେ ତାଙ୍କ ମନ୍ତ୍ରଣାଳୟର କାର୍ଯ୍ୟକାରିତା ସମ୍ପର୍କରେ ସୂଚନା ଦେବାବେଳେ ସେହି ବିବୃତ୍ତି ଦେଇଛନ୍ତି। କହି ରଖୁଛୁ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ପୂର୍ବ ଜଗନମୋହନ ସରକାର ତିରୁପତି ମନ୍ଦିରର ଲଡୁ ପ୍ରସାଦରେ ପଶୁ ଚର୍ବି ମିଶ୍ରଣ କରିଥିବା ନେଇ ଅଭିଯୋଗ କରିଛନ୍ତି। ବୁଧବାର ଦିନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ କହିଛନ୍ତି, ୱାଇଏସ୍ଆର୍ସିପି ସରକାର ଦଳର ନେତାମାନେ ତିରୁମାଲାର ପବିତ୍ରତାକୁ ଅପବିତ୍ର କରିଛନ୍ତି। ସେହିପରି ଡେପୁଟି ମୁଖ୍ୟମନ୍ତ୍ରୀ ପବନ କଲ୍ୟାଣ ଏହି ପ୍ରସଙ୍ଗରେ ସୋସିଆଲ ମିଡିଆରେ କହିଛନ୍ତି ଯେ ତିରୁପତି ବାଲାଜୀ ପ୍ରସାଦରେ ପଶୁ ଚର୍ବି, ମାଛ ତେଲ, ଘୁଷୁରୀ ଚର୍ବି ଏବଂ ଗୋମାଂସ ଚର୍ବି ମିଶ୍ରିତ ହୋଇଥିବାରୁ ଖବର ଆମ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ତତ୍କାଳୀନ ୱାଇଏସ୍ଆର୍ସିପି ସରକାର ଟିଡିପି ଦ୍ୱାରା ଗଠିତ ବୋର୍ଡ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତିବଦ୍ଧ, କିନ୍ତୁ ଏହା ମନ୍ଦିର ଗୁଡ଼ିକର ଅପମାନ ଏବଂ ଅନ୍ୟାନ୍ୟ ଧାର୍ମିକ ପ୍ରଥା ସହିତ ଜଡ଼ିତ ଅନେକ ପ୍ରସଙ୍ଗକୁ ଆଲୋକିତ କରିଥାଏ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।